ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? ଭଲ ଅଛନ୍ତି ତ? ଆଉ ଆପଣ ତ ମୋ ଚ୍ୟାନେଲର ନାଁ ଜାଣିଥିବେ, ସୋନୁ ବାପୁନା ଓଡ଼ିଆ ବ୍ଲଗ୍ସ। ଆଉ ଏବେ ସିଙ୍ଗାପୁରରେ ଅଛି, ସେଟା ବି ଦେଖନ୍ତୁ। ଏବେ ଆକ୍ଚୁଆଲି ବାଜିଗଲାଣି 8ଟା, କିନ୍ତୁ ଏଇଠି ଯେହେତୁ ବର୍ଷା ପାଗ ହେଇଛି, ଦେଖନ୍ତୁ ମେଘ କେମିତି ଘାଣ୍ଟିକି ରହିଛି, ପୁରା ଆକାଶ କଳା ଦେଖାଯାଉଛି। ପୁଅ ବି ସକାଳୁ ଉଠି ପଡ଼ିଲାଣି। ମୁଁ ଉଠିବି ମାନେ ସିଏ ଉଠିଯିବ, ଏଥିରେ ମାନେ କିଛି କହିହେବନି। ତାପରେ କାଲି ରାତିରେ ଆକ୍ଚୁଆଲି ଶୋଇବାରେ ବି ବହୁତ ଡେରି କରିଦେଇଥିଲା, ତ ମୁଁ ଭାବିଲି ସେ ଟିକେ ଶୋଇବ ବୋଲି, ଲେକିନ୍ ଉଠିଗଲା ଜଲ୍ଦି। ଉଠିଲାଣି, କେତେବେଳେ ଉଠିଗଲାଣି। ତାପରେ ମୁଁ ପାଇଁକି ମୁଁ ଯାଏ ଫଟାଫଟ ତାଙ୍କର ବ୍ରେକଫାଷ୍ଟ କରିଦିଏ, ସେ ଯିବେ ଅଫିସ୍। ତ ଆପଣମାନଙ୍କ ସହିତ ପରେ କଥା ହେଉଛି, ଚାଲନ୍ତୁ ଦେଖେଇବି କ'ଣ କରୁଛି। ଆଜି ଦେଖନ୍ତୁ, ଏଠି ଟିକେ ପାଣି ବସେଇ ଦେଇଛି। ଏଇଟା ଆକ୍ଚୁଆଲି ପୁଅର ଚୁଡ଼ା ଗୁଣ୍ଡ କରୁଛି। ରୂପା ଥାଳିଆ ଆଉ ଏଇଟା ରୂପା ତାଟିଆଟା, ସେ ଏଇଥିରେ ଖାଇବ ଏବେ ଚୁଡ଼ା ଗୁଣ୍ଡ। ଆକ୍ଚୁଆଲି ଦେଉନଥିଲି, କିନ୍ତୁ ଯେହେତୁ ତାକୁ ତାର ଅନ୍ନପ୍ରାଶନରେ ଗିଫ୍ଟ ମିଳିଥିଲା, ମମି ଦେଇଥିଲା ତାଟିଆ ଆଉ ଗ୍ଲାସ୍ଟା, ତ ଏଇଟା ପୁରା ମମି ଦେଇଥିଲା ତାଟିଆ ଗ୍ଲାସ୍ଟା। ଏଇଟା ଆମେ କରିଥିଲୁ ପୁଅ ପାଇଁକି। ମୁଁ ତାକୁ ରଖିଦେଇଥିଲି। ତ ମୋତେ ମା, ମୋ ମା ଯିଏ ମାନେ ମୋ ଶାଶୁ, ମମି ମାନେ ମୋ ବୋଉ, ତ ମା ପୁରା ପାଟି କଲେ କି ତୁ କାହିଁକି ତା ତାଟିଆ ଇଏ କାଢ଼ୁନୁ ଛୁଆର, ତାକୁ କ'ଣ ରଖିଛୁ ଧୂପ ଦେବୁ ବୋଲି, ତାକୁ କାଢ଼ିକି ଦେ। ଆକ୍ଚୁଆଲି ମୋତେ ବାହାଘର ଟାଇମ୍ରେ ବି ସିଲଭର ଗ୍ଲାସେସ୍ ଆହୁରି କ'ଣ କ'ଣ ସିଲଭର ଜିନିଷ ମିଳିଥିଲା, ଯେଉଁଟାକି ମୋ ନଣନ୍ଦଙ୍କର ଶ୍ୱଶୁର ମୋତେ ଦେଇଥିଲେ। ତ ସେଥିପାଇଁକି ମୁଁ ଥୋଇ ଦେଇଥିଲି ତାକୁ, ସେଗୁଡ଼ା ସବୁ କିଛି ବ୍ୟବହାର କରୁନଥିଲି। ତ ମା କହିଲେ କି ଏତେ ସବୁ ଜିନିଷ ତ ଅଛି, ଆଉ ତୁ ରଖିକି କ'ଣ କରିବୁ, ଆଉ ତୁ ଛୁଆକୁ ଦେ, ସେ ସେଥିରେ ଖାଉ। ତ ମୁଁ ଆଣିଲିଣି ବି ହେଇଗଲାଣି ଏତେ ଦିନ, ମାନେ ପ୍ରାୟ 5, 6, 7 ଦିନ ଖଣ୍ଡେ ହେଇଗଲାଣି, କିନ୍ତୁ ମୁଁ ତାକୁ ୟୁଜ୍ ହିଁ କରୁନଥିଲି। ୟୁଜ୍ କରିବା ପାଇଁ ଭୁଲିଯାଏ ସବୁଦିନ। ମୋ ସାଙ୍ଗ ଯିଏ ଅଛି ଶୁଭ୍ରା, ତାଙ୍କୁ କୁହେ କି ଆଉ ଶୁଭ୍ରା, ମା କହିଛନ୍ତି ସେଥିରେ କାଢ଼ିକି ଦେବା ପାଇଁ କି ମୁଁ ଭୁଲି ଯାଉଛି। ସିଏ ବି ତାଙ୍କ ଝିଅ ପୁଅ ଦୁଇ ଜଣଙ୍କୁ ସିଲଭର ତାଟିଆରେ ଯେପର୍ଯ୍ୟନ୍ତ ଖାଇହେବ, କାହିଁକିନା ସିଲଭର ତାଟିଆ ଗୁଡ଼ା ତ ବହୁତ ବଡ଼ ନଥାଏ ନା, ଛୋଟ ଥାଏ, ଯେତିକି ଦିନ ତ ଖାଇହେବ ସେତିକି ଦିନ ତ ଖୁଆଇଛନ୍ତି। ତ ମୁଁ ବି ଭାବିଥିଲି ଯେ ପୁଅକୁ ଖୁଆଇବି ବୋଲି, ବଟ୍ ଫିର୍ ମୁଁ ଭୁଲିଯାଏ। ତ ଭୁଲି ଯାଉଥିଲି। ଏମିତି ହେଇକି 2 ଦିନ ତଳେ ହେବ ମୁଁ ତାକୁ ଖୁଆଇ ତ ଦେଇଥିଲି ତା ଇଏରେ, ତେବେ ବି ନେଇକି ଆସିକି ବାହାରେ ରଖିଲି କି ମୁଁ ତାକୁ ଦେଇପାରିବି ସେଥିରେ। ତ ବାସ୍ ସେ ସେବେଠୁ କାଢ଼ିଛି। ଅବଶ୍ୟ ଦିନେ ଦିନେ ସେ ନର୍ମାଲ୍ ଷ୍ଟିଲ୍ର ଇଏରେ ଖାଇବା ପାଇଁ ଦେଇ ଦେଉଛେ, କାହିଁକିନା ମନେ ବି ରୁହେନି। ବଟ୍ ଆଜି ଯେହେତୁ ସକାଳୁ ମୁଁ ତା'ର ବନଉଛି ବ୍ରେକଫାଷ୍ଟ, ସାଙ୍ଗେ ସାଙ୍ଗେ ସେଇଥିରେ ହିଁ ଭାବିଛି କାଢ଼ିଦେବି, ତ ସିଏ ବି ଖାଇଦେବ। ଆଉ ଏଇଟା ହେଲା ଅଙ୍କଲ୍ସ କୁକ୍ ବୋଧେ, ହଁ, ନାଇଁ, ହଁ, ଅଙ୍କଲ୍ସ କୁକ୍ର ଅର୍ଗାନିକ୍ ଜାଗରି ପାଉଡ଼ର, ଯେଉଁଟାକି ହେଇ ଦେଖନ୍ତୁ। ଆଉ ଟିକେ କ୍ଷୀର ମିଶେଇଛି, କାହିଁକିନା ଏଠିକାର କ୍ଷୀର ଗୁଡ଼ାକ ବହୁତ କ୍ଷୀର ଦିଅନ୍ତି ବୋଲି। ଆଉ ମୁଁ ତାକୁ ଟିକେ ପତଳା କରିକି ଦିଏ। ସେ ରୁଟି କ୍ଷୀର ଖାଇଲା ବେଳେ ଶୁଭ୍ରା ଯେତେବେଳେ କରନ୍ତି, ତାକୁ ଭଲ ମାନେ ପୁରା ଥିକ୍ କ୍ଷୀରରେ ଦିଅନ୍ତି। ବଟ୍ ମୋତେ ଟିକେ ଡକ୍ଟର କହିଥିଲେ ଯେ କଫ ଫଫ ହେଲେ ତାକୁ ହେବ ବୋଲି, ତାକୁ ପୁରା କ୍ଷୀରଟାକୁ କିଛି ଷ୍ଟାର୍ଟିଂ ଦେବନି, ଟିକେ ଇଏ କରିକି ଦେବ। ଆଉ ଚୁଡ଼ା ଗୁଣ୍ଡ ପକାଇଦେବି 2 ଚାମଚ। ଏଇଟା ସରି, 2 ଚାମଚ ଟିକେ କମିଗଲା। 2 ଚାମଚ ଚୁଡ଼ା ଗୁଣ୍ଡ ପକାଇଦେଲି। ଆଉ ଏ 2 ଚାମଚରେ ହିଁ ଏନଫ୍ ହେଇଯିବ ତା ପାଇଁ, ସେ ଯେତିକି ଖାଇବ। ଏଥିରେ ମୁଁ ସବୁ ବୁଟ, ଯେଉଁ ଆପଣଙ୍କୁ ଆଗରୁ ବି ଥରେ ଗୋଟେ ରେସିପି ମୁଁ ଦେଖେଇଥିଲି କି ସେଥିରେ କ'ଣ କ'ଣ ପକେଇକିନା ମୁଁ ଗୁଣ୍ଡ ପ୍ରିପେୟାର କରେ ବୋଲି, ସବୁ ପ୍ରକାରର ଡ୍ରାଏ ଫ୍ରୁଟ୍ସ ବଗେରା ଦେଇକିନା ହିଁ ମୁଁ ଚୁଡ଼ା ଗୁଣ୍ଡଟା ପ୍ରିପେୟାର କରେ। ବୁଟ, ଚୁଡ଼ା ଆଉ ତାପରେ ଇଏ କ'ଣ କହିଲେ କାଜୁ, ଆଲମଣ୍ଡ, ପିସ୍ତା।
ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ପକେଇକି ମୁଁ ତା ଲାଗି ଚୁଡ଼ା ଗୁଣ୍ଡଟା ପ୍ରିପେୟାର କରେ। ବାସ୍, ଚୁଡ଼ା ଗୁଣ୍ଡ ତ ଦେଇଛି ରେସିପି, ଦେଖିବେ। 9ରୁ 7, ମାନେ 7 ମାସରୁ 9 ବର୍ଷ କ'ଣ 10 ବର୍ଷ, ଇଭେନ୍ ଆମେମାନେ ବି ତାକୁ ଖାଇପାରିବା ବହୁତ ଭଲରେ, କାହିଁକି ବହୁତ ଟେଷ୍ଟି ଲାଗିଥାଏ। ଯଦି ତା ଦେହରେ ଆପଣ ମିଲ୍କ ପାଉଡ଼ର ବଗେରା ଆଡ଼୍ କରିବେ, ବହୁତ ହି ଟେଷ୍ଟି ହେଇଯାଇଥାଏ। ବଟ୍ ମୁଁ କ'ଣ ନା ଛୋଟ ଛୁଆ ଖାଇବେ, ଛୋଟ ଛୁଆଙ୍କ ପାଇଁ ମିଲ୍କ ପାଉଡ଼ରଟା ଟୋଟାଲି ଭଲ ନୁହେଁ। ଆଉ ସିଙ୍ଗାପୁରରେ ମାନେ ଫ୍ରେଶ୍ ମିଲ୍କଟା ହେଲା, ଦେଖନ୍ତୁ, ଏଇଟା ମେଜି ମିଲ୍କ ବୋଲି କହନ୍ତି। ମୋ ସାଙ୍ଗ ହିଁ ମୋତେ କହୁଛି ଏଇଟା ଫ୍ରେଶ୍ ମିଲ୍କ, ତ ମୁଁ ସେଇଟା ହିଁ ପୁଅକୁ ଦେଉଛି। ଗାଈ କ୍ଷୀର ବି ମିଳେ, ବହୁତ ଥିକ୍ ଆକ୍ଚୁଆଲି ସେଗୁଡ଼ାକ, ମାନେ ଏତେ ମୋଟା ଯେ ଆପଣ କହିପାରିବେନି। ତାକୁ ମୁଁ ଧର ଆଣିକି ଦେବି ବି ଛୁଆକୁ, ତାକୁ ଏକ ତ ଆମେ ଦେଖିବୁ କିଛି ଟାଇମ୍ ହେଲେ, ମାନେ ଏକ୍ସପ୍ଲୋର୍ କରିବାର ହେଲେ ମୁଁ କ୍ଷୀର ଆଣିକିନା ଛୁଆକୁ ଦେବି, ସେତେବେଳେ ଆପଣଙ୍କୁ ସେ ପ୍ୟାକେଟ୍ଟା ଦେଖେଇବି। ଏତେ ଏତେ ଥିକ୍ ଥାଏ ସେ କ୍ଷୀର କି ତା'ର ବଟଲ୍ ୱାଶ୍ କଲା ପରେ ବି ତା ଦେହରେ ପୁରା ଅଏଲିସ୍ ଟେକ୍ସଚର୍ଟା ଲାଗିକି ରହିଯାଇଥାଏ, ଛାଡ଼େନି। ତାପରେ ମୁଁ କରିଛି ବା ଚୁଡ଼ା, ପାଣି ଟିକେ ପିଇଦିଅ। ଏଇ ଗୁଡି ଆଉ ଗୁଡୁକୁ ଛାଡ଼ିବା ପାଇଁକି ସ୍କୁଲ ତ ଏବେ ଆସିକି ପହଞ୍ଚିଛନ୍ତି। ହଉ ଚାଲନ୍ତୁ, ତାର ଆଗ ଖାଇବାଟା ତାକୁ ଦେଇଦିଏ, ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ମାନେ ତାର ଚୁଡ଼ା ଗୁଣ୍ଡଟା ବି ହେଇଗଲା। ଏବେ ମୁଁ ତାକୁ ଏ ପ୍ଲେଟ୍ରେ ଅଳ୍ପ କାଢ଼ିବି, କାହିଁକି ଟିକେ ନାଇଁ, ଅଳ୍ପ ନାଇଁ, ଦେଇ ଦେଉଛି। ସେ ଯେତିକି ଖାଇବ ଖାଇବ, ବଞ୍ଚିଲେ ମୁଁ ଖାଇଦେବି। ଆଜି ମୁଁ ବନେଇବା ପାଇଁ ଯାଉଛି ଚୁଡ଼ା ଉପମା। ସେଥିପାଇଁ ଦେଖନ୍ତୁ, ଏଠି ସବୁ ଆଳୁ, ଟମାଟର, ପିଆଜ, ଲଙ୍କା, ଭୃଷଙ୍ଗ ପତ୍ର ଯେହେତୁ ନାହିଁ, ଭୃଷଙ୍ଗ ପତ୍ର ପକାଇ ହେବନି। ଆଉ ଏ କଡ଼େଇଟା ଦେଖନ୍ତୁ, ଏ କଡ଼େଇ ସହିତ ଆମର ବହୁତ ପୁରୁଣା ମେମୋରି ଜଡ଼ିତ ହେଇକି ଅଛି। ଏ ପ୍ରାୟ 11 ବର୍ଷ ତଳର କଡ଼େଇ ଏପର୍ଯ୍ୟନ୍ତ ଅଛି। ଏବେ ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେବା। ମାନେ କଡ଼େଇ ତ ବହୁତ ଅଛି, କିନ୍ତୁ କହନ୍ତିନି ଗୋଟେ ଫେଭରାଇଟ୍ କଡ଼େଇ ଥାଏ, ଯେଉଁଟାକି ଫୋପାଡ଼ିବୁ ଫୋପାଡ଼ିବୁ ହେଇକି ବି ଫୋପାଡ଼ି ହୁଏନି। ଏଇ କଡ଼େଇଟା ହେଲା ଠିକ୍ ସେଇଭଳିଆ। ଆପଣମାନଙ୍କ ସହିତ ଏମିତି ହୁଏ ନା ନାହିଁ, ମୋତେ ଟିକେ ମେସେଜ୍ କରିକି ଜଣେଇବେ ତ। ତ ଏବେ ତେଲ ହାଲକା ଗରମ ହେଇଥିଲା, ସେଥିରେ ବିଶେଷ ଆଉ ଟିକେ ହେଇଥାନ୍ତା ଅବଶ୍ୟ, ମୁଁ ବାଦାମଟା ଜଲ୍ଦି ପକାଇଦେଲି। ଆଜି ପାଗ ବି ବହୁତ ଖରାପ କରିଛି, ବର୍ଷା ହେଉଛି ବାହାରେ, ସେଥିପାଇଁ କି ମାନେ ପବନ ଦେଉଛି ବୋଲି ଗ୍ୟାସ୍ ଫ୍ଲେମ୍ଟା ଦେଖୁଥିବେ ଟିକେ ଏପଟ ସେପଟ ହେଇଯାଉଛି। ଡୋର୍ ଅଛି ଅବଶ୍ୟ, ବନ୍ଦ କରିଦେଲେ ହେବ। ବଟ୍ ଏଠି କ'ଣ କହିଲେ, ଚୋରି ଚାରି ଇଏ ଏସବୁ ଜିନିଷ ହୁଏ ହିଁ ନାହିଁ, ତ ସେଥିପାଇଁ କିନା ଆମକୁ ଏତେ ଟେନସନ୍ ନାହିଁ, ଡୋର୍ ବନ୍ଦ କର, ଡୋର୍ ଲକ୍ କର। ମାନେ ଆପଣଙ୍କୁ ଗୋଟେ କଥା କହିବି, ଆପଣ ହସିବେ, ଭାବିବେ କେମିତିଆ ପିଲା। ମୁଁ ଥରେ କ'ଣ ହେଇଛି ନା, ଆମେ ଯେତେବେଳେ ବୁକିତ୍ ପାଞ୍ଜାଙ୍ଗ ଘରେ ହିଁ ରହୁଥିଲେ, ମୁଁ ଜବ୍ କରୁଥିଲି ସେତେବେଳେ, ହଁ, ସେଇ ଟାଇମ୍ର କଥା, ତା ପୂର୍ବର ନୁହେଁ। ତ ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ସେତେବେଳେ ରହୁଥିଲୁ। ମୋ ସାଙ୍ଗ ବି ଜବ୍ କରିଥିଲେ, ତାଙ୍କର ଗୋଟେ ବେବି ଥିଲା। ଯାହା ଘରେ ଆମେ ଅଛୁ ସେ ବି ଜବ୍ କରୁଥିଲେ। ତ ତାଙ୍କର ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲେ, ସେମାନେ ତାଙ୍କ ସହିତ ରହୁଥିଲେ। ସେମାନେ ତା ପୂର୍ବରୁ ଆମେ ମିଶିକି ରହୁଥିଲୁ। ବଟ୍ ଯେତେବେଳେ ଦୁଇ ଜଣ ଯାକ ଜବ୍ କଲୁ ଆଉ ଘର ଲୋକ ଆସିକି ରହିଲେ, ତ ବାଧ୍ୟରେ ବଡ଼ ଘର ଦେବା ପାଇଁ ପଡ଼ିଲା। ସେଥିପାଇଁ ଆମେ ଅଲଗା ହେଲୁ, ନହେଲେ 5 ବର୍ଷ ଆମେ ସାଙ୍ଗରେ ହିଁ ରହିଥିଲୁ। ଆଉ ଏମିତି ହେଇକି ଆମେ ଯେତେବେଳେ ଅଲଗା ଘର ନେଇକି ରହିଲୁ, ଦିନେ କ'ଣ ହେଇଛି, ଇଏ ପଳେଇ ଆସିଛନ୍ତି। ଏମିତି ହେଲେ ନା କିଏ ନା କିଏ ଡୋର୍ ତ ବନ୍ଦ ହିଁ କରିଦିଅନ୍ତି, ଆମେ ନ କଲେ ଶୁଭ୍ରା ହେରିକା କରିଦେବେ। ଏମିତି ହେଇକି ଡୋର୍ କେବେ ବି ଖୋଲା ରୁହେନି। ବଟ୍ ସେତେବେଳେ କ'ଣ ହେଇଛି ନା, ଆମେ ଦୁଇ ଜଣ ଇଏ କରିଛେ, ଅଫିସରୁ ଆସିଛେ, ଇଏ ବି ଆସିଛନ୍ତି, ମୁଁ ବି ଆସିଛି। ଇଏ ତ ଅବଶ୍ୟ ଜଲ୍ଦି ଆସନ୍ତି, ମୁଁ ତ ଆହୁରି ଆସିଲା ବେଳେ ଡେରି ହୁଏ, କାହିଁକିନା ମୁଁ ଗଲା ଇଏ 6ଟାରେ ଯିବେ, ମୁଁ 7ଟା 7:15 ତ ଘରୁ ବାହାରେ, ବସ୍ ଧରିକି ଯାଏ। ମୋର ବି ଅଫିସ୍ ୱାର୍କିଂ ଟିକେ ମାନେ ଅଲଗା ଥିଲା। ମୋର ଥିଲା 8:30ରୁ 5:30, 5:30। ତାପରେ ବେଳେବେଳେ ଟିକେ କାମ ଥାଏ, ପ୍ରାୟ ଓଭର ଟାଇମ୍ କରିକି ଆସିଲା ବେଳକୁ ଡେରି ହେଇଯାଏ। ନହେଲେ ନର୍ମାଲି ମୁଁ 7ଟା 7:30 ତ ଘରେ ପହଞ୍ଚି ଯାଉଥିଲି। ତ ଏମିତି କ'ଣ ଏମିତି ଆସିଛି, ବହୁତ ଟାୟାର୍ଡ଼ନେସ୍ ଯୋଗୁଁ ହଉ କହିପାରିବେ କି କ'ଣ, ମୋର ତ ମନେ ନାହିଁ। କିନ୍ତୁ ଯାହା ବି ହେଇକିନା କ'ଣ ହେଇଛି ନା, ଡୋର୍ଟା ଖୋଲା ଛାଡ଼ି ଯାଇଛି, ଛାଡ଼ି ଦେଇଛି ଆଉ ବନ୍ଦ କରିବା ପାଇଁ ଭୁଲି ଯାଇଛି। ତାପରେ ହଜବେଣ୍ଡ ବନ୍ଦ କରିଦେଇଥାନ୍ତେ କି କ'ଣ, ସିଏ ବି ଭୁଲି ଯାଇଛନ୍ତି ବନ୍ଦ କରିବା ପାଇଁ, ଆଉ ବନ୍ଦ ହେଇନି। ରାତି ସାରା ଡୋର୍ ଖୋଲା ରହିଛି। ନେକ୍ସଟ ଡେ ମର୍ଣ୍ଣିଂ ପୁଣି ଖୋଲା ବି ଏମିତି ଅଛି କି ଆଉ ଜେଲା ଟାଇପ୍ର, ମାନେ ଟିକେ ଫାଙ୍କ ଦେଖା ବି ଯାଉଛି। ଭାବନ୍ତୁ, ଏମିତି ଖୋଲା ରଖିଥିଲା। ଆଉ ସେତେବେଳେ ମାନେ ସବୁ ଜୁଏଲେରୀ ବଗେରାକୁ ଆମେ ଡ୍ରରେ ରଖୁଥିଲୁ, ଡ୍ର ବି ଲକ୍ କରୁନା। ଏଠି ଚାରିଆଡ଼େ ଆକ୍ଚୁଆଲି CCTV camera ଲାଗିଛି, କିଏ କୁଆଡ଼େ ଯିବ, କିଏ କ'ଣ କରିବ, ସବୁ ଦେଖାଯାଏ। ସେଥିପାଇଁ ବିଲକୁଲ ଟେନସନ୍ ନେଉନା, ଆମେ ଖୋଲା ହିଁ ଛାଡ଼ି ଦେଇଥାଉ। ଇଭେନ୍ ଆମେ ଘରକୁ ବି ଏତେ ଏତେ ଦିନ ଗଲେ ସବୁ ଜୁଏଲେରୀ ଘରେ ଡ୍ରରେ ହିଁ ଥାଏ। ବଟ୍ କ'ଣ କରିବ, ଏବେ ତ ଏଥର ଯେଉଁ ଆସିଛି ମୁଁ କିଛି ଜୁଏଲେରୀ ୱେଲେରୀ ଆଣିପାରିଲିନି, କାହିଁକିନା ଲଗେଜ୍ ବଗେଜ୍ ତାପରେ ନେଇକି ଯାଅ। ଧୀରେ ଧୀରେ ଦେଖିବା କରିବା। ଆଉ ତେଲରୁ ବାଦାମଟା ଭାଜିକି ଏଠି କାଢ଼ି ଦେଇଛି। ଏବେ ଏଥିରେ ଟିକେ ସୋରିଷ ପକାଇଦେଲି। ଭୃଷୁଙ୍ଗା ପତ୍ରଟା ଆକ୍ଚୁଆଲି ଥିଲେ ବହୁତ ବଢ଼ିଆ ଲାଗେ। ଭୃଷୁଙ୍ଗା ପତ୍ର ଯେହେତୁ ନାହିଁ, ମୁଁ ଆଉ ବିନା ଭୃଷୁଙ୍ଗା ପତ୍ରରେ ବି ମୋତେ ବନେଇବା ପାଇଁ ପଡ଼ିବ, ନହେଲେ ତା'ର ସ୍ମେଲଟା ଚୁଡ଼ା ଉପମାରେ ପୁରା ଡବଲ୍ କରିଦିଏ। ମୁଁ ଯେଉଁ ପ୍ରିପେୟାର କରିଦେଇଥିଲି ଚୁଡ଼ା ଉପମା ପାଇଁ, ତାପରେ ରିଏଲାଇଜ୍ କଲି ଯେ ମୁଁ ନାହିଁ ଭୃଷୁଙ୍ଗା ପତ୍ର। ବଟ୍ ଠିକ୍ ଅଛି, ଯେହେତୁ ବନେଇବା ଷ୍ଟାର୍ଟ କରିସାରିଲିଣି, ବନେଇଦେବି ଆଉ। ତ ବାସ୍, ଏଠି ଏଟା ଟିକେ ହାଲକା ଫ୍ରାଏ କରିବି, ବେଶୀ ନାହିଁ, କାହିଁକି ନା ଏଥିରେ ପିଆଜଟା ଟିକେ ମାନେ କଞ୍ଚାଟା ହିଁ ମୋତେ ଭଲ ଲାଗେ। ମୁଁ ଆକ୍ଚୁଆଲି ଜଣେ ଅଛନ୍ତି, ତାଙ୍କ ଘରେ ରେସିପିଟା ବନା ହୁଏ। ଆକ୍ଚୁଆଲି ତାଙ୍କ ନାଁ ମୁଁ ସତ କଥା କହୁଛି, ଖରାପ ଲାଗିବ କହିଲେ, କିନ୍ତୁ ଭୁଲି ଯାଇଛି, ଜାଣିନି ମୁଁ ତାଙ୍କ ନାଁଟା। ତାଙ୍କ ହଜବେଣ୍ଡଙ୍କ ନାଁ କ୍ରିଷ୍ଣା, କାହିଁକିନା ମୋ ପୁଅର ନାଁ କ୍ରିଷ୍ଣା ଭଳି ତାଙ୍କ ନାଁ କ୍ରିଷ୍ଣା। ତାଙ୍କ ନାଁଟା ସିରିୟସଲି ମୁଁ ଭୁଲି ଯାଇଛି, ମୋତେ ବହୁତ ଖରାପ ଲାଗୁଛି। ମୁଁ ତାଙ୍କ ଘରକୁ ପୁଅର 7 ମନ୍ଥ ଅନ୍ନପ୍ରାଶନର କାର୍ଡ଼ ଦେବା ପାଇଁ ଯାଇଥିଲି। ଆଉ ସିଏ ହିଁ ଗୋଟେ ପର୍ସନ୍ ଯିଏକି ଡେ ୱାନ୍ରୁ ହିଁ ବହୁତ ଭଲରେ କଥାବାର୍ତ୍ତା କରନ୍ତି। ମୁଁ ଚିହ୍ନି ନଥିଲେ ବି ହାଏ ହ୍ୟାଲୋ ସବୁବେଳେ କରୁଥିବେ। ମୋତେ ତାଙ୍କୁ ବହୁତ ଭଲ ଲାଗେ। ତାଙ୍କ ଘରକୁ ଆମେ ଯାଇଥିଲି କାର୍ଡ଼ ଦେବା, ମୁଁ ଆଉ ମୋ ହଜବେଣ୍ଡ ଯାଇଥିଲୁ କାର୍ଡ଼ ଦେବା ପାଇଁ ଫର୍ଷ୍ଟ ଟାଇମ୍। ତ ସିଏ ସେଇ ବମ୍ବେ ଷ୍ଟାଇଲର ପୋହା ବନେଇଥିଲେ। ତାକୁ ଡିଫରେଣ୍ଟ ଟିକେ କରିଥିଲେ, କାହିଁକି ଯେହେତୁ ବମ୍ବେର ପୋହାରେ ସୁଇଟନେସ୍ ଅଧିକା ଥାଏ ଆଉ ସାଉଥ୍ ଇଣ୍ଡିଆନ୍ ସାଇଡ଼୍ର ଲୋକମାନେ ସୁଇଟ୍ ଏତେ ଖାଆନ୍ତିନି କେବେ, ସେଥିପାଇଁ କି ସେମାନେ ଟିକେ ସୁଇଟ୍ କମ୍ ହିଁ ପକାନ୍ତି। ତ ବାସ୍, ଏବେ ଯେ ଭାଜି ହେଇଗଲାଣି। ଏବେ ମୁଁ ହେଇ ଆଳୁଟାକୁ ଧୋଇକି ରଖିଛି, ଆଳୁଟାକୁ ପକାଇଦେବା। ଆଳୁଟା ପକାଇବା। ଆଳୁଟା ଟିକେ ହେଇଗଲା ପରେ ହିଁ ମୁଁ ସେଥିରେ ଟମାଟର ଦେବି, କାହିଁକି ନହେଲେ ଆଳୁଟା ଟାଣ ରହିଯିବ। ଆପଣ ଦେଖିବେ, ବିନା ଟମାଟର ପକେଇକି ଥରେ କେବେ ବି, ମାନେ ବିନା ଟମାଟର ପକେଇକି ଇନ୍ the sense ପୁରା ଟମାଟରକୁ ସ୍କିପ୍ କରିବା ପାଇଁ କହୁନି, ମାନେ ଟମାଟରଟାକୁ ଟିକେ ପରେ ପକେଇବେ ଆପଣ, ସାଙ୍ଗେ ସାଙ୍ଗେ ନ ପକେଇକି ପରେ ପକେଇବେ। ଆଉ ଦେଖିବେ, ଆଳୁଟା ଜଲ୍ଦି ସିଝି ବି ଯିବ, ବେଶୀ ଟାଇମ୍ ବି ନେବନି ଆଉ ଟେଷ୍ଟ ବି ଭଲ ଲାଗିବ। ଗୋଟେ ସେକେଣ୍ଡ। ଲୁଣ ହଳଦୀ ବାହାର କରିଦେଇଛି। ଏଠି ପିଙ୍କ ହିମାଳୟ ସଲ୍ଟଟା ୟୁଜ୍ କରନ୍ତି, ମୁଁ ବି ସେଇଟା ହିଁ କାକିନାଡ଼ାରେ ୟୁଜ୍ କରିଥିଲି। ଏବେ ସ୍ୱାଦ ଅନୁସାରେ ଯେତିକି ଦରକାର ଲୁଣ ଆଳୁଟା ସିଝିବା ପାଇଁ, ସେତିକି ପକାଇ ଦେଇଥିବା, କାହିଁକି ଚୁଡ଼ାରେ ପଛରେ ପକାଇବାକୁ ପଡ଼ିବ। ଟିକେ ହାଲକା ହଳଦୀ ପକାଇବି, କାହିଁକି ନା ମୋତେ ଚୁଡ଼ାରେ ବି ପକାଇବାର ଅଛି ଆଉ ଏଥିରେ ଟିକେ ବେଶୀ ହଳଦୀଟା ଭଲ ଲାଗେନି। ବାସ୍, ଇଏ ଏବେ ଆକୁ ଆମେ ଭାଜିବା ପାଇଁ ଦେବା। ଆଉ ଯେତିକି ତେଲ ମୁଁ ଷ୍ଟାର୍ଟିଂରେ ଆଣିଥିଲି, ସେଥିରେ ହିଁ ବାଦାମ ଭାଜିଲି, ସେଥିରେ ହିଁ ଆଳୁ ଭାଜିଛି। ବେଶୀ ତେଲ ୟୁଜ୍ କରିବିନି, ଫିର୍ ବି ଟିକେ ଅଧିକା ପଡ଼ିଯାଇଛି ମୋ ହାତରୁ। ତ ବାସ୍, ଏଇଟା ଟିକେ ଭାଜି ହେଇଯାଉ। ଚୁଡ଼ା ବି ବତୁରେଇ ଦେଇଛି ଟିକେ। ଚୁଡ଼ା ଟିକେ ମୋଟା ଚୁଡ଼ା, ସେଥିପାଇଁ ଟିକେ ବତୁରେଇ ଦେଇଛି, ଟିକେ ସଫ୍ଟ ହେଇଯିବ ବୋଲି। ଆଉ ସଫ୍ଟ ହେଇଗଲା ପରେ ମୁଁ ଆକୁ କଡ଼େଇରେ ପକେଇକି ତା ଦେହରେ ଲୁଣ ହଳଦୀ ଗୋଳେଇବିନି, ଏଇଥିରେ ହିଁ ଲୁଣ ହଳଦୀ ଗୋଳେଇକି ତାପରେ ତାକୁ ପକେଇବି। ଦେଖାଉଛି ଆପଣଙ୍କୁ। ଏଇଟା ବି ଏଠି ଆଳୁଟାକୁ ମାନେ ମୁଁ ଘୋଡ଼େଇବା ପାଇଁ ଜଷ୍ଟ ଆଣିବା ଆଗରୁ ହିଁ ସେ ସିଝି ଯାଇଥିଲା, ଟିକେ ଟାଣ ଅଛି। ଆଉ ଏବେ ମୁଁ ଏଥିରେ ଟିକେ ଟାଣ ଥିବା ଅବସ୍ଥାରେ ହିଁ ଟମାଟର ଜଷ୍ଟ ପକେଇଛି। ପକେଇକିନା ଏଟାକୁ ଟିକେ କଭର୍ କରିଦେବି, ସେ ସିଝିଯିବ ବାସ୍। ଆଉ ଏଇଟା ଏଠି ଦେଖନ୍ତୁ, ଏବେ ଏଥିରେ ପାଣିରେ ବତୁରେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ବିଶେଷ ପକେଇବେନି ଲୁଣ, କାହିଁକି ନା ଆଳୁ ଆଉ ଇଏରେ ପଡ଼ିଛି। ତାପରେ ହେଇ ଏଥିରେ ଟିକେ ହାଲକା ହିଁ ହଳଦୀ, ଜଷ୍ଟ ଅଳ୍ପ, ବିଶେଷ ନାହିଁ, କରିକି ଏଟାକୁ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିକି ଦେଖାଉଛି। ମାନେ ଏଇଟା ହେଇଯାଇଛି। ସେଥିରେ ହଳଦୀ ମିକ୍ସ କରିବା ପାଇଁ ଟ୍ରାଏ କଲି, ଯେହେତୁ ଜାଗାଟା ଟିକେ ଛୋଟ ହେଇଯାଇଥିଲା, ମୁଁ ମିକ୍ସ କରିପାରିଲିନି। ଠିକ୍ ଅଛି, କିଛି କଥା ନାହିଁ। ଏବେ ସେଥିରେ ଆମେ ଚୁଡ଼ା ଗୁଡ଼ାକ ପକାଇଦେବା। ପକାଇ ସାରିଲା ପରେ ଏଟାକୁ ଏବେ ଆମେ ହାଲକା ହାଲକା, ଫ୍ଲେମ୍ ଆଉ ବଢ଼େଇନି, ଫ୍ଲେମ୍ ଲୋ ହିଁ ଅଛି। ତ ସେଥିରେ ଏମିତି ଏଟାକୁ ମିକ୍ସ କରିଦେବା। ଆଉ ଏଥିରେ ଯଦି ଆପଣଙ୍କ ପାଖରେ ଲେମ୍ବୁ ଥିବ, ଲେମ୍ବୁ ବି ଟିକେ ପକାଇ ପାରିବେ, ବହୁତ ହି ଟେଷ୍ଟି ଲାଗେ। ବଟ୍ ମୋ ପାଖରେ ଲେମ୍ବୁଟା ସରିଯାଇଛି। ଆଉ ଏଟାକୁ ବିଶେଷ ଭାଜିବେନି, କାହିଁକି ନା ବିଶେଷ ଭାଜିଲେ ତା'ର ପାଣିଟା ପୁରା ଶୁଖିକି ସେଟା ପୁରା ଡ୍ରାଏ ହେଇଯାଏ। ଖାଲି ଏଗୁଡ଼ା ସବୁ ମିଶିବ, ଯେମିତି ଲୁଣ, ହଳଦୀ, ଆଳୁ, ସେମିତି ହିଁ ଏତିକି ଖାଲି ତାକୁ ଫ୍ରାଏ କରିବେ, କାହିଁକି ଏଇଟା ବେଶୀ ଶୁଖିଲା ଲାଗିଲେ ବି ଭଲ ଲାଗେନି। ଆଉ ଏଠିକା ଟମାଟର ବିଶ୍ୱାସ କରିବେନି, କାଟୁଥିବେ ପୁରା ହାର୍ଡ଼ ଥିବ, କିନ୍ତୁ ଯେମିତି ଆପଣ ତରକାରୀରେ ପକାଇବେ, ସେତେବେଳେ ଯେଉଁ ମୁଁ ଆପଣଙ୍କୁ ଦେଖେଇଲି, ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ଟମାଟର ଗୋଟେ ବଡ଼ଟା ପକାଇଥିଲି। ଦେଖନ୍ତୁ, ସେ ପୁରା ମିଶିଗଲା, କିଛି ଜଣା ହିଁ ପଡ଼ୁନି ଯେ ଏଥିରେ ଟମାଟର ପଡ଼ିଛି। ବାସ୍, କିନ୍ତୁ ହାଲକା ଏଥିରେ ଟିକେ ପାଣି ଛିଞ୍ଚି ଦେଉଥିବେ, କାହିଁକି ନା ଏଇଟା ଶୁଖିଯାଏ ବହୁତ, ଆଉ ବେଶୀ ପାଣି ଦେଲେ ବି କାଦୁଆ ହେଇଯିବ। ସେଥିପାଇଁ ଅଳ୍ପ ଦେଖିକି ନାହିଁ ଦେବେ। ଆମର ଏଇଟା ପୁରା ମାନେ ପ୍ରପର୍ ୱେରେ ଉପମାଟା ରେଡ଼ି ହେଇଗଲାଣି। ବଢ଼ିଆ ଲାଗେ ଏମିତି ଉପମା କରିକି ଖାଇଲେ, ବହୁତ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଯେଉଁ ଏଠିକାର ହଳଦୀର କଲର୍ଟା ବହୁତ ବଢ଼ିଆ। ମୁଁ ଅଳ୍ପ ହିଁ ପକାଇଥିଲି, କେତେ ସୁନ୍ଦର କଲର୍ ଆସିଯାଇଛି। ତ ବାସ୍, ଏବେ ଏ ଯେଉଁ ଭଜା ରଖିଥିବା ବାଦାମଟାକୁ ବି ପକାଇଦେବା। ତ ବାସ୍, ବାଦାମ ମୁଁ ଯେହେତୁ ଗୋଟେ ହାତରେ କରୁଛି, କଡ଼େଇଟାକୁ ଦେଖିପାରୁଥିବେ କେମିତି ସିଫ୍ଟ ହେଇଗଲାଣି। ତ ବାସ୍, ହେଇଗଲା। ଆକୁ ଆଉ ବିଶେଷ ଘାଣ୍ଟିବାନି, ରଖିଦେବା। ବନ୍ଦ କରିକି ଗୋଳେଇ ଦେବି ତାକୁ, ବାଦାମଟାକୁ। ବାସ୍, ଏଇଟା ରେଡ଼ି ହେଇଗଲା। ଯଦି ଭିଡ଼ିଓଟି, ମୋ ରେସିପିଟା ଭଲ ଲାଗିଥିବ, ଦେଖିଲେ, ବାସ୍, ଏଠି ରେଡ଼ି ହେଇଗଲା। ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ମୁଁ ପୁଣି ବ୍ୟାକ୍ ହେଇଗଲି, ମୋ ଚ୍ୟାନେଲକୁ ରିଟର୍ନ ଆସିଗଲି। ଲଞ୍ଚରେ ଆମେ ଆଜି କ'ଣ କରୁଛେ, କ'ଣ ନାହିଁ, ସେ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ। ଏଠି ଦେଖ, ଖେଚେଡ଼ି ଅଲରେଡ଼ି ବସିଯାଇଛି ଛୁଆଙ୍କର। ଆଉ ଏଇଠି ଆମର ଆଳୁ ମାଇକ୍ରୋ ଓଭେନରେ ବେକ୍ ହେଇଯାଇଛି। ଆଉ ସେଠି ଦେଖୁଥିବେ, ପନିର ବତୁରା ହେଇକି ରଖା ହେଇଛି। ଆଉ ଏଠି ପିଆଜ, ଅଦା ରସୁଣ ଛେଚା ଏଠି ଅଛି, ସବୁ ବାହାର କରାହେଇଯାଇଛି। ଆଉ ଏଠି ଭେଜିଟେବଲ୍ ବି ଟିକେ ବତୁରା ହେଇଯାଇଛି। ଏଇଟା ଆଉ କିଛି ପାଇଁ ବତୁରା ହେଇଛି, ଯେଉଁଟାକି ମୋ ସାଙ୍ଗ ପ୍ରିପେୟାର କରୁଛନ୍ତି ଆଜିର ଲଞ୍ଚ। ପ୍ରାୟ ସିଏ ହିଁ କରନ୍ତି, ମୁଁ ଆରାମ କରୁଛି ଏବେ, ଟି ଟାଇମ୍ ଚାଲିଛି। ତ ଏବେ ଦେଖନ୍ତୁ, ସିଏ ଆଜିର ରେସିପି ତାଙ୍କ ହାତରେ ତିଆରି ହେଉଛି। ଦେଖାଯାଉ ଆଜି ସିଏ କ'ଣ କରୁଛନ୍ତି, କେମିତି ପନିର ତରକାରୀ କରୁଛନ୍ତି।
ଦେଖନ୍ତୁ ଦେଖନ୍ତୁ, ସେ ଟିକେ ବହୁତ କମ୍ ତେଲରେ ହେଲ୍ଦି ଖାଇବା ପ୍ରିପେୟାର କରନ୍ତି ରୋଷେଇ କଲାବେଳେ। ହେଇ ଦେଖନ୍ତୁ, ଛୁଆମାନେ ଏଠି ବିସ୍କିଟ୍ ଧରିକି ଖାଉଛନ୍ତି ଆଉ ଏଠି ଟିଭି ଦେଖୁଛନ୍ତି। ଭାବୁଥିବେ ନା ସାଙ୍ଗମାନେ, ଛୁଆ ଗୁଡ଼ା କେତେ ବଢ଼ିଆ ଆରାମସେ ବସିକି ଟିଭି ଦେଖି ଦେଉଛନ୍ତି, ଖାଇ ଦେଉଛନ୍ତି। ଆକ୍ଚୁଆଲି ଏଇଟା ସତ କଥା ବିଲକୁଲ ନୁହଁ। ଏଇଟା ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ବସେଇକି ଆସିଛି ବୋଲି ଠିଆ ହେଇଛନ୍ତି, ବସିଛନ୍ତି। 5 ମିନିଟ୍ ପରେ ସବୁ ଉଠିକି ଏଠିକି ଚାଲି ଆସିବେ। ଆଉ ମୁଁ କହୁଛି ଲୋ ଫ୍ୟାଟ୍ ଫ୍ରୋଜେନ୍ ୟୋଗର୍ଟ, ଏଥିରେ ଷ୍ଟ୍ରବେରୀ ପଡ଼ିଥାଏ, ମୋତେ ବହୁତ ଟେଷ୍ଟି ଲାଗେ। ବହୁତ ଦିନ ପରେ ଖାଇଲି ତ ଖାଇଦେଉଛି। ଆଉ ତ ଦେଖୁଛି ଆଗକୁ ଆପଣଙ୍କ ରେସିପି। ଦେଖନ୍ତୁ, ତେଲ ପଡ଼ିଛି, ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଏଇଟା ଆକ୍ଚୁଆଲି ଟିକେ ଷ୍ଟାଣ୍ଡ ଗୁଡ଼ାକ ଆର ଅଲଗା ପ୍ରକାର, ତ କିଛି କିଛି ଜିନିଷ ରୁହେନି, ସେଥିପାଇଁ ସେଟା ଆଉ ଗୋଟେ ଷ୍ଟାଣ୍ଡ ପଡ଼ିଛି ତା ଦେହରେ, ସେଥିପାଇଁ ଟିକେ ଖସିଗଲା, ତ ମୁଁ ଧରିଦେଲି। ତ ଏବେ ସେଥିରେ ଟିକେ ଜିରା ଦେଇଦେବା। ସେ ଟିକେ କଡ଼େଇଟା ଅଣେଇ ହେଇଯାଉଛି ବୋଲି ଗୋଟେ ସାଇଡ଼୍ରେ ତେଲ ରହିଯାଇଛି। ଜିରା ଦେଲା ପରେ ସେଥିରେ ଟିକେ ତେଜପତ୍ର ଦେଇଦେବା। ଆକ୍ଚୁଆଲି ଆଜିକାଲିକା ଆଉ ମସଲା ଫସଲା ଏତେ ବଟା ବଟି କରିକି ରୋଷେଇ ହେଉନି, ଆଉ ରାଗ ବି ବିଲକୁଲ ପଡ଼ୁନି। ଯେହେତୁ ଛୁଆମାନେ ଖାଉଛନ୍ତି, ସେଥିପାଇଁ କମ୍ ମସଲାରେ ହିଁ ରୋଷେଇ ହେଉଛି। ଦେଖନ୍ତୁ କେମିତି ହେଉଛି ଏ ତରକାରୀଟା। ଆପଣ ବି ଡେଲି ବେସିସ୍ରେ ରୋଷେଇ କରିକି, ଯେଉଁମାନେ ସବୁ ଡାଇଟିଂ ବି କରୁଛନ୍ତି, କମ୍ ତେଲରେ ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଇ ରେସିପିଟା ବହୁତ ଭଲ ଭାବରେ ଖାଇପାରିବେ। ଆପଣ ଚାହିଁଲେ ଆଉ ଟିକେ ତେଲ କମ୍ ପକାଇ ପାରିବେ। ଦେଖନ୍ତୁ, ଏମିତିରେ ବି ଆମର ଅଳ୍ପ ତେଲ ହିଁ ପଡ଼ିଛି। ଆପଣ ଚାହିଁଲେ ଆଉ ଟିକେ କମ୍ ତେଲ ପକାଇବେ। ଆଉ ପନିରଟା ଯେହେତୁ ପ୍ରୋଟିନ୍ କଣ୍ଟେଣ୍ଟ ସେଥିରେ ଭଲ ଥାଏ, ସେଇଟା ତ ଖାଇବା ହିଁ କଥା। ଏବେ ଏଟାକୁ ଟିକେ ଫ୍ରାଏ ହେବା ପାଇଁ ଦେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍। ବିଶେଷ ତ ନାହିଁ, ଜଷ୍ଟ ଲାଇଟଲି ଟ୍ରାନ୍ସଲୁସେଣ୍ଟ କଲର୍ଟା ତାର ଆସିଯିବ, ସେତିକି ତକ୍ ତାକୁ ଫ୍ରାଏ କରିବା। ଦେଖନ୍ତୁ ମାନେ ଦେଖନ୍ତୁ, ଏବେ ଏଥିରେ ପ୍ରିପେୟାର ହେଉଛି ଜିରା ରାଇସ୍। ତ ଆଗ ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ଦେଖନ୍ତୁ, ଅଳ୍ପ।
ଜିରା ତ ନୁହଁ, ହଁ, ସେ ଜିରା ବି ମୁଁ ଟିକେ ସେ ଛୁଆ ଖାଏ ତ, ତେଣୁ ଟିକେ
ଭେଜିଟେବଲ୍ ଆଡ଼୍ କରିଦିଅ। ହଁ, ଠିକ୍ ଅଛି, କିଛି ନାହିଁ, ଦେଇଦିଅ।
ଗୋଟେ ଦିଟା ଇଏ ଦେଇଦିଏ।
କାଚ ବନରେ ଟିକେ ପକା। ସେଇଥିରେ ଟିକେ ଇଲାଇଚି।
ଖାଲି ବାସ୍ନା ପାଇଁ।
ଦୁଇଟା ଜଷ୍ଟ ଉପରୁ ଟିକେ ତାର କଭରଟାକୁ ବାହାର କରିକି ପକାଇଦେବେ, ତ ତାର ଫ୍ଲେଭର ଆଉ ସ୍ମେଲଟା ଆସିଯିବ ଅଏଲରେ। ଆଉ ଟିକେ ତେଜପତ୍ର।
ବାବା, କୁଆଡ଼େ କୁଆଡ଼େ କୁଆଡ଼େ?
ଆଉ ସେଥିରେ ଅଳ୍ପ ଜିରା। ଜଷ୍ଟ ହାଲକା ସେ ଫୁଟିଗଲା ପରେ ଏଇଟା ଦେଇଦିଅ, ଏଇ କଡ଼ିକାଟା ହିଁ ନେଇଯାଅ, କିଛି ଅସୁବିଧା ହେବନି। ହଁ।
ଏମିତି ବିନା ପିଆଜ ରସୁଣ ଦିନ ବି କରିଦିଏ।
ହଁ, ଏବେ କିନ୍ତୁ ପିଆଜ ଯେହେତୁ ପିଆଜ ଆଡ଼୍ କରାହେବ, ପିଆଜ ଆଡ଼୍ କରିଦେଲେ ଆପଣଙ୍କୁ ଯାହା ପସନ୍ଦ ସେଇ ହିସାବରେ ଆପଣ ଭେଜିଟେବଲ୍ ବି ଆଡ଼୍ କରିପାରିବେ।
ଆଜି ପିଆଜ ଦେଇଦେଇଛି ଆଉ।
ଏବେ ଆମେ ଅଳ୍ପ ହିଁ ଭେଜିଟେବଲ୍ ଖାଲି ଗୁଡୁ ପାଇଁ ଆଡ଼୍ କରୁଛୁ। ଆମେ ତ କିଛି ଭେଜିଟେବଲ୍ ଆଡ଼୍ କରିନଥାନ୍ତୁ, କେବଳ ଛୁଆ ପାଇଁ ଆଡ଼୍ କରିଦେଇଛୁ। ଆଉ ଏଇଠି ପୁଅକୁ ଦେଖନ୍ତୁ, ଟଣା ଘୋଷରା କରିକି ପକେଇଦେଲା। ସେ ଜମା ସେଠି ରହୁନି। ମୁଁ ଆସୁଛି ମାନେ ମୋ ପଛେ ପଛେ ଭାଗିକି ପଳେଇ ଆଇଲା।
ତ ସେ ପିଆଜଟା ଜଷ୍ଟ ଟିକେ ଭାଜି ହେବ।
ଜରିଗଲେ ଏଇଟା ବହୁତ ଜଲ୍ଦି ହେଇଯାଏ ନା?
ଏଇଟା ଜଷ୍ଟ ବହୁତ ଜଲ୍ଦି ହେଇଯାଏ, ଗୋଟେ ହ୍ୱିସିଲ୍ ହେଲେ ହିଁ ସେ ହେଇଯିବ। ଆଉ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ତାର ରେସିଓ। କଲର୍ ଚେଞ୍ଜ ହେଇଗଲା। ଏବେ ସେଥିରେ ଆମେ ପକାଇଦେବା ପରିବା ଗୁଡ଼ାକ। ଯେତିକି ପରିବା ଏଇ ଛୁଆଙ୍କ ପାଇଁ କଟା ହେଇଥିଲା ଖେଚୁଡ଼ିରେ, ତ ଆଉ ଟିକେ ଥିଲା, ସେଇଟାକୁ ହିଁ ୟୁଜ୍ କରିଦେଲେ ଆମେ। ଆପଣ ଚାହିଁଲେ ବହୁତ ଅଧିକା ଭେଜିଟେବୁଲ୍ ବି ଦେଇପାରିବେ। ଏଇଟା ଗୋଟେ 2 ମିନିଟ୍ ଟିକେ ଫ୍ରାଏ କରିବା ପାଇଁ ଛାଡ଼ିଦେବା ଯେ ପରିବାର କଞ୍ଚା ସ୍ମେଲଟା ପଳେଇବ ଆଉ ଟିକେ ଭାଜି ହେଇଗଲେ ସିଝାଳିଆ ଲାଗିବନି। ଜଷ୍ଟ ହାଲକା ଫ୍ରାଏ ହେବ, ବିଶେଷ ନାହିଁ।
ଦେଖ,
ଚାଟୁଥିଲା ନାଇଁ, କ'ଣ କହୁଥିଲା କହିଲ? ପାଣି ଦେଉଥିଲା ତାକୁ।
ମୁଁ ଭାବିଲି
ଏଇ ଦେଖନ୍ତୁ, ତସଲାରେ ଯେଉଁ ପାକୁ ଇଏ ଟୋକା ଚାଟୁଛି ବଦମାସ। ଯେମିତି କହିଦେଲି, ଦେଖ, ଛାଡ଼ି ଦେଇକି ପଳେଇଲା, ପଳେଇଲା। ହେଇ ହେଇ, ଏଠି ମୋର ମୋବାଇଲ ଅଛି, ସେଟା ନେବା। ପରିବାଟା ହାଲକା ଭାଜି ହେଇଗଲା ପରେ ସେଥିରେ ବାସୁମତୀ ବତୁରା ହେଇକି ଧୋଇକି ନା, ଜଷ୍ଟ ଗୋଟେ ସେକେଣ୍ଡ ପାଇଁକି ଧୋଇକି ଛାଡ଼ିଥିବେ, ସେଇଟା ପକାଇଦେବା। ପକେଇକିନା ଏଇଟା ବି ଟିକେ, ଆଉ ଆପଣ ଯେଉଁ ବାସନରେ ଚାଉଳଟା ବତୁରେଇଥିବେ କି ଧୋଇଥିବେ, ସେଇ ବାସନରେ ପାଣି ଦେବେ, ତ ଆପଣଙ୍କୁ ସୁବିଧା ହେବ ମାପ କେତେ ରେସିଓରେ ପାଣି ଦେଲେ ଜଣା ହେବା ପାଇଁ। ତ ବାସ୍, ଚାଉଳଟା ଜଷ୍ଟ ହାଲକା ଭାଜି ଦେଲି, ତା ଦେହରେ ଗୋଳେଇ ଦେଲି ଆଉ ଟିକେ। ହଁ, ଏବେ ସେଥିରେ ପାଣି ଦିଆ ହେଇଯିବ, ଦେଖନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବାସ୍, ଏଥିରେ ହଳଦୀ ପଡ଼ିବନି, ଆପଣ ଚାହିଁଲେ ପକାଇ ପାରିବେ, ଜଷ୍ଟ ସ୍ଲାଇଟଲି, ବଟ୍ ପଡ଼େନି। ଆଉ ଏବେ ହ୍ୱିସିଲ୍ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଜଷ୍ଟ ହାଲକା କଲର୍ ଚେଞ୍ଜ ହେଇଗଲା। ଏବେ ସେଥିରେ ଟିକେ ରସୁଣ ଦେଇଦେବା। ଏବେ ରସୁଣଟାକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ରସୁଣ ଜଷ୍ଟ ଟିକେ ଫ୍ରାଏ ହେଇଯିବ ଯେମିତି, ସେଥିରେ ହେଇ ଆସିଲାଣି, ସେଥିରେ ଟିକେ ହଳଦୀ, ତେଲ ଥିଲାବେଳେ ଟିକେ ହଳଦୀଟା ପକାଇଲେ ତା'ର କଲର୍ଟା ବହୁତ ବଢ଼ିଆ ଆସେ। ଆଉ ଯେହେତୁ ଛୋଟ ଛୁଆ ଖାଇବେ, ଏଥିରେ କିଛି ଲଙ୍କା ପେଷ୍ଟ କରାହେଇନି କି ବଟା ହେଇନି, ସେଥିପାଇଁ କି ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା କଲର୍ ପାଇଁ। ଏଇଟା ବିଲକୁଲ ବି ରାଗ ନଥାଏ। ଇଭେନ୍ ଆପଣ ଏଇଟା ବାହାରେ ମାର୍କେଟରୁ କିଣିକି ଆଣିକି ବି ପକାଉଛନ୍ତି, ଆପଣ ଚାହିଁଲେ ଘରେ ବି ତିଆରି କରିପାରିବେ। କାଶ୍ମୀରୀ ଲଙ୍କା ମିଳେ, ତାକୁ ଶୁଖେଇକି ଆପଣ ଗୁଣ୍ଡ କରିପାରିବେ, ଠିକ୍ ଏଇଭଳିଆ ହିଁ କଲର୍ ଆସିଯାଏ। ଆଉ ବାହାରେ ତ ଇଭେନ୍ ସେମାନେ ଟିକେ କିଛି ମିଶାଇ ଦିଅନ୍ତି କଲର୍ ବଲର୍, ବଟ୍ ଘରେ ଯେଉଁଟା କରିବେ ସେଇଟା ନ୍ୟାଚୁରାଲି। ବଟ୍ ଏଠି କ'ଣ କରିବେ ଲୋକ, ପେସେନ୍ସ ବି ତ ନଥାଏ ସବୁ ଜିନିଷ କରିବା ପାଇଁ। ଆଉ ଏଥିରେ 2ଟା ଟମାଟର ଆଉ 4ଟା ପିସ୍ କାଜୁ ବଟା ହେଇଛି। ତ ବାସ୍।
ଚାହିଁଲେ ଅଦା ଦେଇପାରିବେ ଆଉ।
ହଁ, ଚାହିଁଲେ ଅଦା ଦେଇପାରିବେ, ବଟ୍ ଦରକାର ହୁଏନି।
ବିନା ପିଆଜ ରସୁଣରେ ଖାଲି ଅଦା ଦେଇକି ବାଟିପାରିବ।
ହଁ, ଅପସନାଲ୍। ଅଦାଟା ଅପସନାଲ୍ ଆକ୍ଚୁଆଲି। ଆଉ ବିନା ପିଆଜ ରସୁଣରେ ପିଆଜ ଆଉ ରସୁଣକୁ ନ ପକେଇକି ଖାଲି ଅଦାରେ ବି ଆପଣ ଏମିତି କରିପାରିବେ, ବହୁତ ଟେଷ୍ଟି ଲାଗେ।
ଅଦା ବାଟିକି
ଆଉ ଯେହେତୁ ଆମର ଏଠି ପୋସ୍ତର ଆଭେଲେବିଲିଟି ନଥାଏ, ମିଳେନି, ଆଭେଲେବଲ୍ ନଥାଏ ଏଠି, ସେଥିପାଇଁ କି ଆମେ ଏମିତି ହିଁ ଅଦା, କାଜୁ ଅଳ୍ପ ଆଉ ଟମାଟର ବାଟିକିନା ହିଁ ବିନା ପିଆଜ ରସୁଣର ତରକାରୀ କରୁ। ଆଉ ଯେଉଁମାନଙ୍କର ପୋସ୍ତ ଥାଏ, ସେମାନେ ପୋସ୍ତ ଆଡ଼୍ କରିପାରିବେ ସେଥିରେ। ଏବେ ଟେଷ୍ଟ ଅନୁସାରେ ସଲ୍ଟ ଆଡ଼୍ କରିଦେଲେ।
ଲୁଣ ନିଜ ହିସାବରେ।
ଆଉ ଟମାଟରଟା ଆଡ଼୍ କରିଲା ପରେ ହିଁ ସବୁବେଳେ ଲୁଣ ପକାଇବା କଥା। ଟମାଟର ସିଝିବା ପାଇଁକି ହେଲ୍ପ ରହିବ ଆଉ ଭଲରେ ସିଝିଯିବ। ଦେଖନ୍ତୁ, ଏଇଟା ତ ଅବଶ୍ୟ ବଟା ହେଇଛି, ତ ଏମିତିରେ ବି ଭଲରେ ସିଝି ହିଁ ଯିବ ସିଏ। ଆଉ ଏଠିକା ଟମାଟର ବି ଗୋଟେ କାଟିଲା ବେଳେ ବହୁତ ହାର୍ଡ଼ ଥାଏ, କିନ୍ତୁ ଯେମିତି ବି ଆପଣ ତରକାରୀରେ ପକାଇକି ଜଷ୍ଟ ଟିକେ ହିଁ ସମୟ ଛାଡ଼ିଥିବେ, ସେ ବହୁତ ଜଲ୍ଦି ମିକ୍ସ ହେଇଯାଏ। ତ ବାସ୍, ଏଇଟା କଞ୍ଚା ସ୍ମେଲ୍ ଯିବା ତକ ଆଉ ଭଲରେ କଷି ହେଲା ତକ ଆକୁ କଷିବା। ସାଇଡ଼ରୁ ଯେମିତି ତେଲ ଛାଡ଼ିଯିବ ଦେଖିବେ ସେଇଟା। ଏବେ ତ ବସେଇଛି, ଦେଖନ୍ତୁ ଆଉ ଟିକେ ପରେ। ସାଙ୍ଗମାନେ, ତରକାରୀଟା ଫୁଟି ଯାଇଛି। ଏବେ ଯେହେତୁ ମୋ ସାଙ୍ଗ ଗୋଳେଇ ଦେଲେ, ତ ସେ ଟିକେ ଇଏ ହେଇଗଲା। ତ ଦେଖିକି ଜାଣିପାରୁଥିବେ ଫୁଟୁଛି। ଏବେ ସେଥିରେ ପନିର ପକାଇଦେବା। ଆଉ ଆମମାନଙ୍କୁ କାହାକୁ ବି ପନିରକୁ ଫ୍ରାଏ କରିକି ପକାଇବା ପାଇଁ ଭଲ ଲାଗେନି, କାହିଁକିନା ପନିରଟା ଏଠି ଯେହେତୁ ଫ୍ରୋଜେନରେ ଥାଏ, ଫ୍ରାଏ କଲା ପରେ ସେ ବହୁତ ହାର୍ଡ଼ ଲାଗେ। ସେଥିପାଇଁ ଆମେ ବିନା ଫ୍ରାଏ କରିକି ହିଁ ପକାଉ। ତ୍ରିଶୁ, ଏଇ ଦେଖନ୍ତୁ, ଆଉ ଗୋଟେ ପିଲା ଜମା ସେ ଗୋଟେ ଜାଗା ରହିବନି, ଚାଲି ଆସୁଛି ବାର ବାର ଏଠି ସେଠି ଟାଣିବା ପାଇଁକି। ଯାଅ। ବାସ୍, ଆଉ ଏଇଟା ଫୁଟି ସାରିଲା ପରେ ଏଥିରେ ଆପଣ
ବାବା, ଟିକେ ଉଠ।
ଗରମ ମସଲା, ନହେଲେ ଗରମ ମସଲା ନଥିଲେ, ଏଇଟା ହେଲା ମୋ ସାଙ୍ଗଙ୍କର ଯୁଗାଡ଼ୁ, ଦେଖ।
ଏଭରେଷ୍ଟ।
ଏଭରେଷ୍ଟର ସବଜି ମସଲା ଯେଉଁ ବିନା ପିଆଜ ରସୁଣ ବାଲା ଆସେ, ସିଏ ସେଇଟା ଗରମ ମସଲା ବଦଳରେ ପକାଇ ଦିଅନ୍ତି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ଆଉ ମୋତେ ବି ସେ ସେଇଟା ବତେଇ ଦେଇକି ଗଲେ ଯେ ନେକ୍ସଟ ଟାଇମ୍ ଯେତେବେଳେ ଗରମ ମସଲା ଆଭେଲେବଲ୍ ନଥିବ, ଏଇ ମସଲାଟା ଟିକେ ପକାଇଦେବ।
ଟିକେ ଢାଙ୍କି ଦେବ।
ଦେଖନ୍ତୁ। ବାସ୍, ତରକାରୀ ରେଡ଼ି ହେଇଗଲାଣି।
ତରକାରୀ ସହିତ ଭେଜ୍ ପୁଲାଉ ବି ରେଡ଼ି। ଭେଜ୍ ପୁଲାଉରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା ଆଉ ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେଇକି ବନ୍ଦ କରିଦେବା। ଗୋଟେ ସିଟି ଆସିବା ତ ଏମିତି ହେଇଯିବ ଭେଜ୍ ପୁଲାଉ ରେଡ଼ି। ତ ଆମର ସେଇଟା ବସିଯାଇଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.